आप कैश पंडित जी को जो भी आपको देना है ये आपका मर्जी है, पर पूजा परिसेवा में फोन किया है, ये जो सपोर्ट आप ले रहे हैं ना, इसके लिए तो आपको पूजा के लिए पेमेंट करना पड़ेगा। तो एक एक पर्सन के लिए 1600 रुपया, ठीक है?
ठीक है मैम।
ପୁଣି ଜଗନ୍ନାଥପ୍ରେମୀ ଭକ୍ତଙ୍କ ଭାବାବେଗ ସହ ଖେଳ। ସୀମା ଟପିଲା ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ କାରନାମା। ୱେବସାଇଟରେ ଶ୍ରୀଜୀଉଙ୍କ ପୂଜା ପାଇଁ ବିଜ୍ଞାପନ। ଅନଲାଇନରେ ପୂଜା ସହ ଶୁଖିଲା ଭୋଗ ଓ ତୁଳସୀ ବିକ୍ରି। ଶ୍ରୀମନ୍ଦିରରେ ପୂଜା ପାଇଁ ଫୋନ୍ କଲରେ ଟଙ୍କା ଆଦାୟ। କୋଟି କୋଟି ଭକ୍ତଙ୍କ ମଉଡ଼ମଣି। ସାରା ଜଗତର ଠାକୁର ଜଗନ୍ନାଥଙ୍କ ପୂଜା ଓ ପ୍ରସିଦ୍ଧ ପ୍ରସାଦ ପ୍ରତି କେମିତି କରାଯାଉଛି ଅବମାନନା, ଏ ଚିତ୍ର ହେଉଛି ତାର ପ୍ରମାଣ। ଶ୍ରୀମନ୍ଦିରରେ ପୂଜାକୁ ୱେବସାଇଟ୍ ଜରିଆରେ ବିକ୍ରି କରି କେମିତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ପ୍ରତି କୁଠାରଘାତ କରୁଛନ୍ତି ଲାଭଖୋର ବ୍ୟବସାୟୀ, ଏ ଚିତ୍ର ହେଉଛି ତାର ପ୍ରମାଣ। ଶ୍ରୀମନ୍ଦିର ନାଁରେ ଅନଲାଇନରେ ଭୋଗ ଓ ତୁଳସୀ ବିକ୍ରି କରାଯାଉଛି। ଖାଲି ଏତିକି ନୁହେଁ, ଅନଲାଇନ ପୂଜା ପାଇଁ ବିଧିବଦ୍ଧ ଫୋନ୍ ନମ୍ବର ବି ଦିଆଯାଇଛି, ଆଉ ତା ମାଧ୍ୟମରେ ହଜାର ହଜାର ଟଙ୍କା ଆଦାୟ ବି କରାଯାଉଛି।
तो मैंने आपको बता दी कि 20 लोगों का 2500 करके पूजा का चार्ज होता है। 20 लोगों के लिए हम लोग डिस्काउंट दे देंगे, एक एक पर्सन के लिए 1600 रुपया। विदाउट बुकिंग कुछ भी नहीं हो सकता है सर, ठीक है? एक रूल्स रेगुलेशन के हिसाब से हम लोग चलते हैं, तो आपको पहले बुकिंग करना पड़ेगा सर। जो पंडित जी है ना, ये आपको बहुत अच्छे से ये जो पूरा सामान वगैरह खरीद के अरेंज करके रखेंगे, आपको पूरा सामने से दर्शन करवा के, बहुत बढ़िया से दर्शन करवा के छोड़ेंगे। ये हमारे लिए आपको ये आप गारंटी के साथ कह सकते हो, क्योंकि पुरी जगन्नाथ मंदिर में हम लोग बहुत ऐसा पहली बार आप गए हो और पहले आप हमारा कस्टमर, ऐसा बिल्कुल नहीं है। इतना दिन से हम काम करते हैं।
ପୂଜା ପରିସେବା ନାମକ ଏହି ୱେବସାଇଟ୍ରେ ଶ୍ରୀମନ୍ଦିର ନାଁରେ ଦିଆଯାଇଛି ଏମିତି ବିଜ୍ଞାପନ। ଚାରି ପ୍ରକାରର ପୂଜା ପାଇଁ ବିଧିବଦ୍ଧ ରେଟ୍ ଚାର୍ଟ ବି ରଖାଯାଇଛି। ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ତୁଳସୀ ଦାନ ପୂଜା 5501, ସାଧାରଣ ଦର୍ଶନ ପୂଜା 2500 ଟଙ୍କା ଏବଂ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମିଳିତ ପୂଜା ପାଇଁ 4750 ଟଙ୍କା ଦେବାକୁ ପଡ଼ିବ। ପୂଜା ମୂଲ୍ୟ ପାଇଁ ଭାରତୀୟ ଟଙ୍କା ସହ ଆମେରିକୀୟ ଡଲାର ବି ନିର୍ଦ୍ଧାରଣ କରାଯାଇଛି। ଟଙ୍କା ପୈଠ କଲା ପରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାରୀ ସମ୍ପୃକ୍ତ ଭକ୍ତଙ୍କ ନାଁରେ ପୂଜା କରିବେ ବୋଲି ଲେଖାଯାଇଛି। ପୂଜା ସାମଗ୍ରୀ ମଧ୍ୟରେ ଖଜା, ଲଡୁ, ତୁଳସୀ, ନିର୍ମାଲ୍ୟ ଆଦି ରହିବ। ବର୍ଷଟା ଯାକ ପୂଜାରୀ ମହାପ୍ରଭୁଙ୍କ ତୁଳସୀ ଚଢ଼ାଇବାର ଅଫର ବି ଅଛି। ଅନଲାଇନରେ ପୂଜା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ବା ଅନୁମତି ନାହିଁ। ତଥାପି କେମିତି ଚାଲିଛି ଏ କେଳେଙ୍କାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଭକ୍ତ ଓ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ପରିଷଦ.com ନାଁରେ ଯେଉଁ ବ୍ୟକ୍ତି ବର୍ତ୍ତମାନ ସେ ସଂସ୍ଥା ଖୋଲିଛନ୍ତି, ଅନଲାଇନ୍ ମାଧ୍ୟମରେ ଖୋଲାଯାଇଛି। ଅନଲାଇନ୍ ଏକ ଫେକ୍ ସଂସ୍ଥା। ଏହା ଏକ ଫେକ୍ରେ ଲୋକଙ୍କୁ ବର୍ତ୍ତମାନ ଠକିବା ପାଇଁ ବ୍ୟବସ୍ଥା ନିର୍ମାଣ କରାଯାଇଛି। ଏହାର କୌଣସି ପ୍ରକାର ନାମ ନିଶାନ ନାହିଁ। କିଏ ଖୋଲିଛି, କେଉଁଠୁ ଖୋଲା ହେଇଛି, କେଉଁଠୁ ଆରମ୍ଭ ହେଇଛି, ଆମେ କେବେ ତାର ସନ୍ଧାନ ବର୍ତ୍ତମାନ ପାଇପାରିନୁ। ପୂଜାରୀ ସଂସ୍ଥା ଗୋଟେ ବହୁତ ବଡ଼ ସଂସ୍ଥା। ଏମିତି କୌଣସି ପ୍ରକାର ଲୋକ ନାହାନ୍ତି ଯେ ଅନଲାଇନ୍ରେ ବର୍ତ୍ତମାନ ସେବା ପୂଜା କରନ୍ତି। ଅନଲାଇନ୍ରେ କୌଣସି ସେବା ପୂଜା ହୁଏ ନାହିଁ।
ମାନ୍ୟବର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା ଯେ ବର୍ତ୍ତମାନ ଏଇ ଯେଉଁ ଅନଲାଇନ୍ ଠକି ଚାଲିଛି, ଏକୁ କିଭଳି ଭାବରେ ଆଗକୁ ରୋକାଯାଇପାରିବ ଏବଂ ଭକ୍ତମାନେ ଯେମିତି ଏହାର ଶିକାର ନ ହେବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥାର ଆବଶ୍ୟକତା ରହୁଛି। ଏବଂ ଆମେ ବି ଭକ୍ତମାନଙ୍କୁ ଅନୁରୋଧ କରିବା, ଅନଲାଇନ୍ ଠକିକି କେବେ ପଦାର ପ୍ରଶ୍ରୟ ଦିଅନ୍ତୁ।
ଅନଲାଇନରେ ଶ୍ରୀମନ୍ଦିର ପୂଜା ନେଇ ପୁରୀ ଏସ୍ପି କହିଛନ୍ତି, ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଭବିଷ୍ୟତରେ ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀର କେହି ଯେମିତି ଅପବ୍ୟବହାର କରିପାରିବେ ନାହିଁ, ସେଥିପାଇଁ ଏହାର ପ୍ୟାଟେଣ୍ଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା।
ନାଇଁ, ଏ ଇନଫର୍ମେସନ୍ ଯାହା ଆପଣ ମୋତେ ଦେଉଛନ୍ତି ତା ଉପରେ ଆମେ କାମ କରିବୁ। ମୁଁ ତ ଏବେ ଆପଣଙ୍କୁ ଶୁଣିବାକୁ ଯାହା ପାଉଛି, ଆମେ ସାଇବର ଅଫିସର୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ।
ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ନାଁରେ ଅନଲାଇନରେ କାରବାର କିଛି ନୂଆ ନୁହେଁ। ପୂର୍ବରୁ ବି ମହାପ୍ରସାଦ, ଅବଢ଼ା, ଶୁଖିଲି ଭୋଗ ବିକ୍ରି କରାଯାଉଥିବା ଖବର ସାମ୍ନାକୁ ଆସିଥିଲା। ଏମିତି କାରବାର ରୋକିବାକୁ କଡ଼ା ଆଇନ ନଥିବାରୁ ଏଭଳି ଦୁଃସାହସ କରୁଛନ୍ତି ଅସାଧୁ ବ୍ୟବସାୟୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।